ରାଜ୍ୟରେ ହିଟ୍ୱେଭ୍ ନେଇ 9 ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ଏସ୍ଆରସି। ହିଟ୍ୱେଭ୍ ଆଡଭାଇଜରୀ କଡ଼ାକଡ଼ି ଜାରି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି 9 ଜିଲ୍ଲା ହେଲା ଝାରସୁଗୁଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୋନପୁର, ମାଲକାନଗିରି, ସୁନ୍ଦରଗଡ଼, ନୂଆପଡ଼ା, କନ୍ଧମାଳ। ପିକ୍ ଆୱାରରେ ଖରାରେ କାମ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବାହାର କାମ ବନ୍ଦ ରହିବ।
ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି ଦୀପକ ପୁରୋହିତ ଅଛନ୍ତି ବଲାଙ୍ଗୀରରୁ। ଦୀପକ, ଯେତେବେଳେ ଏସ୍ଆରସିଙ୍କର ଏ ନିର୍ଦ୍ଦେଶନାମା ଜାରି କରାଯାଇଛି, 9 ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ କରାଯାଇଛି ହିଟୱେଭ୍କୁ ନେଇ, ବିଶେଷ ଭାବରେ କେଉଁ କେଉଁ ଦିଗଗୁଡ଼ିକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି? ଜିଲ୍ଲାରେ ସତର୍କ କରିବା ପାଇଁ ଲୋକମାନଙ୍କୁ କ'ଣ ସବୁ ପଦକ୍ଷେପ ଆରମ୍ଭ ହେଲାଣି?
ଦେଖନ୍ତୁ, ନିଶ୍ଚିତ ଭାବରେ ବଲାଙ୍ଗୀରର ଖରା ରେକର୍ଡ ଭାଙ୍ଗିଛି। ଯେହେତୁ ଗତ କିଛି ଦିନ ହେଲା ଖରା 46 ଡିଗ୍ରୀ ଉପରେ ରହୁଛି, ଯାହାକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଲୋକଙ୍କ ସକାଳ 7ଟାରୁ ଖରାର ପ୍ରକୋପ ଜଣାପଡ଼ୁଛି, ଲୋକେ ବାହାରିବା ମୁସ୍କିଲ ହେଇଯାଉଛି। ଦିନ 10ଟା ହେଲା ପାଖାପାଖି 40 ଡିଗ୍ରୀ ଅତିକ୍ରମ କରୁଛି, ଯାହାକୁ ନେଇକି ଏସ୍ଆର୍ସି ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କିପରି ଭାବରେ ଖରାର ମୁକାବିଲା ପାଇଁ, ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ କିପରି ସଜାଗ ରହିବେ, ଲୋକଙ୍କୁ ସଚେତନ କରିବେ, ସେ ନେଇକି ମୋଟାମୋଟି ଭାବରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳ ମଧ୍ୟ ଏକ ଟିମ୍ ଗଠନ କରିଛନ୍ତି, ଯେଉଁ ଟିମ୍ କି ଲୋକଙ୍କୁ ସଚେତନ କରୁଛି, ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ସେମାନେ କାମ କରୁଛନ୍ତି। ଅନ୍ୟପଟେ କହିବାକୁ ଗଲେ ବଲାଙ୍ଗୀର ମେଡ଼ିକାଲ କଲେଜ ହସ୍ପିଟାଲରେ ଏନେଇକି ଅଂଶୁଘାତ କକ୍ଷ ଖୋଲାଯାଇଛି। ପାଖାପାଖି 6 ଜଣ ଅଂଶୁଘାତ କକ୍ଷରେ ସେମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବଲାଙ୍ଗୀର ପିପି ଏକାଡେମୀ ଛକ, ଯେଉଁ ଜାଗାରେ କି ଲୋକ ସବୁବେଳେ ଗହଳି ଥାନ୍ତି, କିନ୍ତୁ ଆଜି ଦିନ 10ଟାରୁ ଦେଖିବାକୁ ମିଳିଛି ଏ ଜାଗାରେ ଗହଳି ନାହାନ୍ତି। ଆମ ସହିତ ଅଛନ୍ତି ଜଣେ ବଲାଙ୍ଗୀର ବାସିନ୍ଦା। କ'ଣ କହିବେ ଆଜ୍ଞା, ବଲାଙ୍ଗୀରରେ କେମିତି ଖରା ରହିଛି? ଆପଣ ବର୍ତ୍ତମାନ ଚାଲି ଚାଲି ଆସୁଛନ୍ତି।
ଆଜ୍ଞା, ଆମେ ଜୀବନ ତ ଏନ୍ତା ଖରା ନେଇ ଦେଖିଥାଇ କେବେ ବି। ଏତେ ଖରା, ଆମେ ଏତେ ପ୍ରବଳ ଖରା, 10ଟା 8ଟା ବାଜିଗଲେ ଖରା ତାର ମାନେ ରାତି 8ଟା ତକ ରହୁଛେ।
କେମିତି ଚଲୁଛି? ଗୋଟେ ପ୍ରକାର ଗ୍ରୀଷ୍ମ ପ୍ରବାହ, ନିଆଁ ବର୍ଷା ହେଉଛି।
ଆଜ୍ଞା, ଅସହଳ, ସମ୍ଭାଳି ହେବା ନେଇ, ସମ୍ଭାଳି ହେବାର ଆଜ୍ଞା। ଯେତେ ଖରା ହେଉଛି ଯେ ସମ୍ଭାଳି, ଆମ ମଜବୁରୀରେ ଆମର କାମ ଧାମ ଅଛେ ବୋଲିକି ବାହାରୁଛୁ ବାହାରକେ, ଆଉ ଦେଖୁଛୁ ଯେ ପୁରା ସଟଡାଉନ୍ ଲକଡାଉନ୍ ବାଇ ଦିଶୁଛେ ବଲାଙ୍ଗୀର ସହର।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ କେଉଁଭଳି ଭାବରେ ଲୋକେ ଆତଙ୍କିତ ରହିଛନ୍ତି, ଯେହେତୁ ଲୋକ ଘରୁ ବାହାରିବା ମୁସ୍କିଲ ହେଇଯାଉଛି। ଦିନ ବେଲା ନୁହେଁ, ରାତି ବେଲା ମଧ୍ୟ ଲୋକେ ଛଟପଟ ହେଉଛନ୍ତି। ଅନ୍ୟପଟେ ଲୋ ଭୋଲ୍ଟେଜ ରହିଛି, ଲୋ ଭୋଲ୍ଟେଜ ଯୋଗୁଁ ଲୋକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି।
ନିଶ୍ଚିତ ଭାବରେ ପ୍ରବଳ ଖରା, ତା ସତ୍ତ୍ୱେ ଲୋ ଭୋଲ୍ଟେଜ ଏବଂ ବିଦ୍ୟୁତ କାଟ, ଇଏ ଚିନ୍ତା ବଢ଼ାଉଛି ସାଧାରଣ ଲୋକମାନଙ୍କର। ସକାଳ ପାଇବା ମାତ୍ରେ ଅସହ୍ୟ ତାତି ବଲାଙ୍ଗୀରବାସୀଙ୍କୁ କଲବଲ କରୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦୀପକ, ଯୋଡ଼ି ହୋଇଥିବାରୁ, ଏ ବାବଦରେ ଅଧିକ ତଥ୍ୟ ରଖିଥିବାରୁ।